ନଂ-2। କହିବାର ଅର୍ଥ, ନବୀନଙ୍କ ପରେ ଦଳରେ କିଏ ହେବେ ଅଧିକ ପାୱାରଫୁଲ? କୁହାଯାଉଛି ବିଜେଡିର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। 2024 ନିର୍ବାଚନ ପୂର୍ବରୁ ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ପ୍ରଭାବଶାଳୀ ନେତା ବୋଲି ବିବେଚନା କରାଯାଉଥିଲା। ନିର୍ବାଚନ ପରାଜୟର ପ୍ରାୟ 10 ମାସ ପରେ ଯେଉଁ ସାଂଗଠନିକ ପୁନର୍ଗଠନ ହେବା ପାଇଁ ଯାଉଛି, ସେଥିରେ ନବୀନଙ୍କ ପରେ କାହାକୁ ପାୱାରଫୁଲ କରାଯିବ ତାକୁ ନେଇ ସସ୍ପେନ୍ସ ରହିଛି। ଏହି ଚର୍ଚ୍ଚାରେ ଯେଉଁ ନେତାଙ୍କର ନାଁ ଆଗକୁ ଆସୁଛି, ସେମାନେ ହେଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ପ୍ରତାପ ଦେବ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ। ଯାହା ସୂଚନା ମିଳିଛି, ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 19 ତାରିଖରେ ସଭାପତି ନିର୍ବାଚିତ ହେବାର ସମ୍ଭାବନା ଅଧିକ ରହିଛି। ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ନବୀନଙ୍କ ପରେ ନମ୍ବର 2 ନେତାଙ୍କୁ ନେଇ ନାନା ଚର୍ଚ୍ଚା ଚାଲିଛି। ପୂର୍ବ ପରି ସଂଗଠନ ସମ୍ପାଦକ ପଦବୀ ବଳବତ୍ତର ରହିବ ନା ପୂର୍ବରୁ ଉଚ୍ଛେଦ ହୋଇଥିବା ମହାସଚିବ ପଦ ଫେରିବ, ତାହା ରହସ୍ୟ ଘେରରେ ରହିଛି। ଏଥର ଦଳରେ ରାଜନୈତିକ ବ୍ୟାପାର କମିଟି ରହିପାରେ। କିଛି ବରିଷ୍ଠ ନେତାଙ୍କୁ ନେଇ ଏହି କମିଟି ଗଠନ ହେଇପାରେ, ଯେଉଁ କମିଟି ଦଳୀୟ ବ୍ୟାପାର ବୁଝି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବି ଏହି କମିଟିର ହସ୍ତକ୍ଷେପ ରହିବ। ଦେବୀ ମିଶ୍ର କହିଛନ୍ତି, ତୃତୀୟ ସପ୍ତାହ ସୁଦ୍ଧା ସଭାପତି ନିର୍ବାଚନ ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ।
କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି ଏମଏଲଏ ବି କିଏ ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଜାରି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକରି ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ। ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କୋଉ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ।
ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଏପ୍ରିଲ ତୃତୀୟ ସପ୍ତାହ ଭିତରେ ସରିବ ସାଂଗଠନିକ ନିର୍ବାଚନ। 13 ତାରିଖ ଭିତରେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ସରିବ। ପରେ ରାଜ୍ୟ କାର୍ଯ୍ୟକାରିଣୀ ଓ ସଭାପତି ନିର୍ବାଚନ ହେବ। ସଭାପତି ଦାୟିତ୍ୱ ନେବା ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ ନା ନାହିଁ, ତାହା ସ୍ପଷ୍ଟ ହେବ। ଏହାରି ମଧ୍ୟରେ କେଉଁ ଆଧାରରେ ବିଜେଡିରେ ନମ୍ବର 2 ନେତାଙ୍କୁ ଚୟନ କରିବେ ନେବେ, ଯେଉଁ ସମ୍ଭାବ୍ୟ ପାଞ୍ଚଟି ନାଁ ସାମ୍ନାକୁ ଆସୁଛି, ସେମାନଙ୍କୁ କେଉଁ ଯୋଗ୍ୟତା ମାପକାଠିର ରେସ୍ରେ ରଖାଯାଇଛି, ତେବେ ତା ଉପରେ ନଜର ପକାଇବା। ପ୍ରଥମେ ହେଉଛନ୍ତି ସନ୍ତୃପ୍ତ ମିଶ୍ର। କର୍ପୋରେଟ ଜଗତର ଜଣାଶୁଣା ଚେହେରା ସନ୍ତୃପ୍ତ ମିଶ୍ର 2024 ନିର୍ବାଚନରେ ଆସିଲେ ଏବଂ ବିଜେଡିରେ ସାମିଲ ହେବେ ଏବଂ ଏହାରି ମଧ୍ୟରେ କର୍ପୋରେଟ ଜଗତରେ ସଫଳତା ହାସଲ କରିଥିଲେ ବି ରାଜନୀତିର ପ୍ରଥମ ପରୀକ୍ଷାରେ କିନ୍ତୁ ଫେଲ୍ ମାରିଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ନବୀନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ସନ୍ତୃପ୍ତ ମିଶ୍ର। ଏହାରି ମଧ୍ୟରେ ଦେବୀ ମିଶ୍ରଙ୍କର କଥା। ଦେବୀ ମିଶ୍ର ଦଳର ପ୍ରତିଷ୍ଠାତା ସଦସ୍ୟ, ଉପକୂଳ ଓଡ଼ିଶାର ଟାଣୁଆ ନେତା। 1995ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ସମୟରେ ନବୀନଙ୍କ କ୍ୟାବିନେଟରେ ଏକାଧିକ ପାର ବିଭିନ୍ନ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପଣ ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଏହାରି ମଧ୍ୟରେ ଆଉ ଜଣେ ନେତାଙ୍କର କଥା ମଧ୍ୟ ଆପଣ ଦେଖନ୍ତୁ, ପ୍ରତାପ ଜେନା। ପ୍ରତାପ ଜେନାଙ୍କର କଣ ରହିଛି? ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ଅନ୍ୟପଟେ ଯଦି ଆମେ ଦେଖିବା, ନବୀନଙ୍କ କ୍ୟାବିନେଟରେ ଏକାଧିକ ଥର ସେ ମନ୍ତ୍ରୀ ରହିସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ପୂର୍ବରୁ ଦଳର ବଡ଼ ସାଂଗଠନିକ ପଦ ମଧ୍ୟ ସମ୍ଭାଳିଛନ୍ତି ପ୍ରତାପ ଜେନା। ତାପରର ନାଁ ହେଉଛି ପ୍ରତାପ ଦେବ। ପ୍ରତାପ ଦେବ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ଅନେକ ସମୟରେ ଦଳ ସମ୍ପର୍କରେ ଯଦି କିଛି କହିବାର ଅଛି, ପ୍ରତାପ ଦେବ ହିଁ କହିଛନ୍ତି। ରାଜ୍ୟସଭା ପାଇଁ ମଧ୍ୟ ସେ ନିର୍ବାଚିତ ହୋଇସାରିଛନ୍ତି ଏବଂ ନବୀନଙ୍କ ଗୁଡବୁକରେ ମଧ୍ୟ ସେ ରହିଛନ୍ତି। ଏହାରି ମଧ୍ୟରେ ଶେଷ ନାଁ ଯାହା ଆପଣ ଦେଖିପାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ।
ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଏବଂ ଏହାରି ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ସେତେବେଳରୁ ଭଲ ସମ୍ପର୍କ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ କ୍ୟାବିନେଟରେ ଏକାଧିକ ବାର ସ୍ଥାନ ମଧ୍ୟ ପାଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ଗୋଟିଏ ବଡ଼ ସମୟର ଅନୁଭବ ମଧ୍ୟ ତାଙ୍କର ରହିଛି ଏବଂ ନିର୍ବିବାଦୀୟ ଚେହେରା ଅଟନ୍ତି। ଏବଂ ଏହି 5 ଜଣଙ୍କ ମଧ୍ୟରୁ ଜଣେ କିଏ ନମ୍ବର 2 ହେଇପାରନ୍ତି ବୋଲି ଆଲୋଚନା ଏବଂ ଚର୍ଚ୍ଚା ଜୋର ଧରୁଛି। ବିଜେଡିରେ ୱାକଫ ବିଲ୍ ବିବାଦ ଏପର୍ଯ୍ୟନ୍ତ ଦୂର ହୋଇପାରି ନାହିଁ। ସଭାପତି ଦଳୀୟ କନ୍ଦଳକୁ ନେଇ ତାଗିଦ କରିଥିଲେ ମଧ୍ୟ ୱାକଫ ବିଲ୍ ଦ୍ୱନ୍ଦ୍ୱ ସମ୍ପର୍କରେ ମତ ରଖିନାହାନ୍ତି। ଏଭଳି ଏକ ସ୍ଥିତିରେ ଦଳୀୟ ବିଧାୟକ ଅରୁଣ ସାହୁ ବଡ଼ କଥା କହିଛନ୍ତି। ଅରୁଣ କହିଛନ୍ତି, ଦଳ ଭିତରେ ସଂସ୍କାରର ଆବଶ୍ୟକତା ରହିଛି। ଅନ୍ୟପଟେ ରାସ୍ତାରେ ଯିବାବେଳେ ଛୋଟ ମୋଟ ଭୁଲ ମଧ୍ୟ ହେଇଥାଏ, ଯାହାକୁ ସୁଧାରିବା ପାଇଁ ପଡ଼ିବ। ନବୀନଙ୍କ ନେତୃତ୍ୱରେ ଦଳ ଚାଲିଛି, ଭିତର କଥା ଭିତରେ ରହିବା ଦରକାର ଏବଂ ଯାହା ଚାଲିଛି ସାଂଗଠନିକ ନିର୍ବାଚନ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଅରୁଣ ସାହୁ କହିଛନ୍ତି। ସେହିପରି ଲତିକା ପ୍ରଧାନ କହିଛନ୍ତି, ଦଳର ସବୁଠୁ ଉପରେ ଆଉ ଦଳର ସ୍ୱାର୍ଥ ପାଇଁ ସମସ୍ତେ ମିଳିମିଶି କାମ କରିବା ଦରକାର। ବଡ଼ ପରିବାରରେ ମନାନ୍ତର ମତାନ୍ତର ସାମାନ୍ୟ ରହିବ, ସମୟକ୍ରମେ ସେଗୁଡ଼ିକର ସମାଧାନ ମଧ୍ୟ ହୋଇଯିବ। ଦଳ ପ୍ରତି ବରିଷ୍ଠ ନେତାଙ୍କର ବହୁ ଅବଦାନ ରହିଥିବା କଥା କହିଛନ୍ତି ଲତିକା ପ୍ରଧାନ। ସେପଟେ ଯୁବ ନେତା ସମ୍ବିତ ରାଉତରାୟ କହିଛନ୍ତି, ନବୀନଙ୍କ ଆଗରେ କିଛି ଯୁବ ନେତାଙ୍କୁ ଭୁଲ ଚିତ୍ରଣ କରାଯାଉଥିବ। ଆଗାମୀ ଦିନରେ ସେଭଳି କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି ଯାହା ବରିଷ୍ଠଙ୍କୁ ବହୁତ ଭଲ ଲାଗିବ ବୋଲି ସେ କହିଛନ୍ତି।
ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ, ନା ନାଇଁ ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି ବା ସେଇ ତ କଥା। ଆଉ ଆଗାମୀ ଦିନରେ ସେମିତି କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି ଯୋଉଠି ତାକୁ ଭଲ ଲାଗିବ ଦେଖିବା ପାଇଁ। କିନ୍ତୁ ତାର ସେଇ ଯେଉଁ ଅବିଶ୍ୱାସ ବାତାବରଣର ପ୍ରଭାବ କାଟିବାକୁ ମାନ୍ୟବର ସଭାପତି ଯଥାଶୀଘ୍ର ପଦକ୍ଷେପ ନେବେ। ପୁଣି ଏସବୁ ଜିନିଷ ସୁଚାରୁ ରୂପେ ସୁଢଙ୍ଗରେ ପୁଣି ଚାଲିବ।
ଗୋଟେ ଯିଏ ବି ଯୋଉଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିୟର ହେଇଯିବ। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଦଳ ହେଉଛି ସର୍ବାଗ୍ରେ। ଦଳର ସ୍ୱାର୍ଥ ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବାର ଆବଶ୍ୟକତା ରହିଛି। ଦଳରେ ମତାନ୍ତର ମନାନ୍ତର ଗୋଟେ ବଡ଼ ପରିବାର ଭିତରେ ସବୁବେଳେ କିଛି କିଛି ଥାଏ, ତେଣୁ ସେ ସମୟରେ ଠିକ୍ ସମୟରେ ସବୁ ସମାଧାନ ହୁଏ। ନେତା ସେମାନଙ୍କର ବହୁତ ପାରିଶ୍ରମିକ ରହିଛି ଦଳ ପ୍ରତି, ଦଳକୁ ସେମାନେ ବହୁତ ସମୟ ଦେଇଛନ୍ତି। ତେଣୁ କିଛି କୋଉଠି କ'ଣ ହେଇଛି, ସିଏ ସମୟ ସହିତ ସମାଧାନ ହେବ।
ବିଜେଡିକୁ ସଂଗଠିତ କରିବା ପାଇଁ ନେତା ଲାଗି ପଡ଼ିଛନ୍ତି, କିନ୍ତୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପ୍ରସନ୍ନ ପାଟଶାଣୀ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ସିଧାସଳଖ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି। ପ୍ରସନ୍ନ କହିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ପାଣ୍ଡିଆନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଏଥିପାଇଁ ତାଙ୍କୁ 2024ରେ ଟିକେଟ ମିଳିନଥିଲା। ରାଜ୍ୟସଭା ପଠାଇବାକୁ କହି ଠକି ଦିଆଯାଇଥିଲା। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଛି ଆଉ ନବୀନ ପର ବୁଦ୍ଧିରେ ଚାଲୁଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଦଳରେ ବରିଷ୍ଠମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ପ୍ରସନ୍ନ ପାଟଶାଣୀ ବଡ଼ ମତ ଦେଇଛନ୍ତି। ଅନ୍ୟପଟେ ପ୍ରସନ୍ନ ପାଟଶାଣୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦେବୀ କହିଛନ୍ତି, ଦଳରେ କୌଣସି ଅସନ୍ତୋଷ ନାହିଁ, ରାଜନୀତିରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲେ। ପ୍ରସନ୍ନ ପାଟଶାଣୀ ସେତେବେଳେ ଦଉଡ଼ି ଧରି ରଖିଥିଲେ, ଅନ୍ୟପଟେ ଦଣ୍ଡ ମଧ୍ୟ ଧରିଥିଲେ, ଏବେ ସେଠାରେ ଦଣ୍ଡ ଧରି ରହିଛନ୍ତି। ସବୁଠି ତାଙ୍କର ଦଣ୍ଡର ପ୍ରଭାବ ରହିବ କରି କଟାକ୍ଷ କରିଛନ୍ତି ଦେବୀ।
କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବା ବା ବା, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନାହିଁ, ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ସିଏ କହିଲେ ଯେ ଆମେ ରାଜସଭାକୁ ପଠେଇବୁ, ଥରେ ନୁହଁ ବାରମ୍ବାର ଆମ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ?
ସେତେବେଳେ ଦଉଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ ତାଙ୍କର।